ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲିମା, ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ମତେ ଖାସି ଟିକେ ଫେର୍ ବି ଅଛି। ତ ଚାଲ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ ଷ୍ଟାର୍ଟ କରବା। ତ ପହଲା ଷ୍ଟାର୍ଟ କରବା, ପହଲା ଯିମା ଆମେ। ଚାଲ, ଭିଡ଼ିଓରେ ରହୁନ୍, ମୁଇଁ କେନ୍କେ ଯାଉଛେ ଆପଣଙ୍କୁ ମୁଇଁ ଦେଖୁଛେ। ତ ସେନେ ମତେ ଦୁଇ ଜଣ ୱେଟ୍ କରୁଛନ୍। ତ ଚାଲ, ଫଟୋ କରାବ କାଟ। ତ ଦେଖ ଫ୍ରେଣ୍ଡ, ଏଇଟା ଆଜକା ଯିବେ ଧାନରଟା, ମାନେ ଧାନ ଆଜକା ଆମର ଘରେ କାଟିଛନ୍ କାଲି। ତ ଏଇଟା ବସ୍ତା ସବୁ ବାହାର କରିଛନ୍। ଆଉ ଏଇଟା ମୋର ମା ରାନ୍ଧବାର୍ ଲାଗି କାଠ ବାହାର କରିଛି।
ପିଆଜ ନି କାଟୁ, କାଲକେ କାଟିମା।
କାଁ ହେଲା, ଆଜି କାଚି ଦେଇଥା, ପାଏନ୍ ଦଉଛେ ବେଲକି। ଦେଖ, ଆମେ ଦୁଇ ଲୋକ ଶାଗ ଆନିଛୁ। ଇଆଡ଼କେ ଶାଗ ବାଲି କଥା ହଉଛି, ଇଆଡ଼କେ ଲାଲ ଭାଇ ଶାଗ କରାହେଇଛି, ଟିକେ ଦେଖେଇ ଦେ। ଏଇଟା ଆମେ ଦୁଇ ଲୋକ ସାଇକେଲ ଟେ ଧରିକିରି ଶାଗ ଆନିଛୁ। ଆମର ପଛଆଡ଼େ ଦେଖ, ଲାଲ ଭାଜି ଅଛି, ପୁରା ଲସ ଲସ ହେଇଯାଇଛି। ଏଇଟା ବସ୍ ଷ୍ଟାଣ୍ଡ ଆଡ଼େ ଅଛି। ଶାଗ ମାନେ ଘିନି ଆବ ଏଇଠାନକେ। ତ ଫ୍ରେଣ୍ଡ, ମୁଇଁ ଆସିଥିଲି ମୋର୍ ସାଙ୍ଗ ଘରର୍ ବେର୍କେ, ବସ୍ ଷ୍ଟାଣ୍ଡ ଆଡ଼କେ, ଯେନ୍ଟା ମୋର୍ ବଡ଼ମା ଘର ଆଡ଼କେ, ଉଇଲ୍ ଶାଗ ଘିନି। ତ ଏବେ ମୁଇଁ ଉଇଲ୍ ଶାଗ ଘିନି କରି ନେମି, ଚାଲ ଯିମା। ତ ମୁଇଁ କିଛି ବେଗ୍ ନେଇକରି ଯାଇନିଥାଇ। ତ ମୋର୍ ସାଙ୍ଗ ତାକର୍ ଘରର୍ ଲାଗି ଶାଗ୍ ତୁଲିଥିଲା, ଭାଇ ଶାଗ୍। ତ ମତେ କହେଲା କି ଏଥିରେ ନେଇଯା, ବେଗ୍କେ ଦେଇଦେବୁ ଘରେ ବଏଲା। ତ ମୁଇଁ ଏବେକା ଏଥିରେ ଦେଖ ଉଇଲ୍ ଶାଗ୍ ଇଟା ଭରି ଦେଇଛେ। ତାପରେ ସେ ବି ଆନଲା, ଯିଏକି ମୋର୍ ସାଙ୍ଗେ ଯାଇଥିଲା, ସାଲିନା ବୋଲସନ୍ ତାର୍ ନାଁ। ତ ମୂଲା ଆନଲା। ତ ପତରଟା କିରା ହେଇଯାଇଥିଲା, ତ ପତରକେ ସବୁ ଏବେକା କାଢ଼ିଦେବା। ଆଉ ତାପରେ ବି ସେଥିରେ ମୂଲା ଭରବା। ତ ଦୁଇ ଲୋକ ସେଥିରେ ନେମୁ, ତିନି ଜଣ, ତିନି ଘରର୍ ଶାଗ୍ ବୋଲେ ତ। ଆଉ ଫ୍ରେଣ୍ଡ, ଆମର୍ ଘରେ ଆଜିକା ଧାନ୍ ମଡ଼ାବେ, ତ ଧାନ୍ ଧୁନା କାଟି ସାରିଲେନ, ମୁଇଁ ସେଥିରେ ଭିଡ଼ିଓ ଆପଣଙ୍କୁ ଦେଖେଇ ନି ପାରନି। ତ ଏବେ ମୁଇଁ ଦାଏଲ୍ ଭାଜୁଛେ ରାନ୍ଧବାର୍ ଲାଗି, ମୁଗ୍ ଦାଏଲ୍। ତ ଫ୍ରେଣ୍ଡ, ସବେ ସବକର୍ କାମରେ ଲାଗିଛନ୍। ତ ମୋର୍ ମା ଏଇଟା ଦେଖ, ଉଇଲ୍ ଶାଗ୍ ଆନ୍ନି ମୁଇଁ, ତ ମୋର୍ ମା ଏଇଟା କାଟି କୁଟା ଦଉଛେ ରନ୍ଧାବଢ଼ା କରବାର୍ ଲାଗି। ଆଉ ଦେଖ, ସବୁ ରନ୍ଧାବଢ଼ା ହେଇ ସାରିଲାନ। ତ ଦେଖ, ଦାଏଲ୍ ହେଇଛେ, ଶାଗ୍ ହେଇଛେ, ଆଉ ହେଇଛେ ଚିକେନ୍, ଆଉ ଏଇଟା ଶାଗ୍ ଦେଖ। ଏବେ ଚାଲ ମୁଇଁ ଖାଇମି ଭାତ୍। ତ ବହୁତ ଜୋରେ ଭୋକ ଲାଗୁଥିଲା। ତ ଫ୍ରେଣ୍ଡ, ଏବେକା ମୁଇଁ ଏଇଟା କଢ଼ାକଢ଼ି କରୁଛେଁ। ତ ଏଇଟା ମୁଇଁ ପହେଲା ଚିକେନ୍ କାଢ଼ି ଦଉଛେଁ। ତ ମୁଇଁ ଟିକେ ଶୁଇ ପଡ଼ିଥିନି, ରନ୍ଧାବଢ଼ା କରବାଟା ବେଶୀ ଭିଡ଼ିଓ ଦେଖେଇ ନି ପାରନି, ଝୁମରା ଲାଗୁଥିଲା ଯେ। ତ ଏବେକା ମୁଇଁ କାଢ଼ୁଛେଁ ଏଇଟା। ତାପରେ ଏବେକା ଏଇଟା ଚିକେନ୍ କାଢ଼ି ଦଉଛେଁ। ତ ପଚରାନି କିଏ କିଏ ଖାଇଲନ ବୋଲିକରି, ତ ମତେ କହିଲେ କି ତୁଇ ଖା, କେତ୍କି ଖାଇବୁ ଯେ ବୋଇଲେ। ତ ମୁଇଁ ଏବେକା ଦାଏଲ୍ ଦୁଲା କାଢ଼ମି ଆଉ ସବୁ ଏବେକା କାଢ଼ି କୁଢ଼ା କରି ନେମି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରମି। ତ ବହୁତ ଭୋକ ଲାଗୁଥିଲା। ତ ସବକର୍ ଲାଗି ଖଲି ଏକା ଅନା ହେଇଥିଲା ନ, ଆଉ ଘରେ ସବେ ଥାଲିରେ ଖେଇଥିଲେ ନ। ମୁଇଁ କହିଲି କେତେ ଖୁରିକିନା ଲଟକା କରମି ବେନି, ଆଉ କଧରା ବି ଟିକେ ଟିକେ ଲାଗୁଥିଲା, ଶୁଇକିନା ଉଠନି ଆଉ ଏଇଟା ଖାଉଛେ। ତ ସେଥିରେ ହେଲେ ମୁଇଁ ଖଲିରେ ହିଁ ଖାଇଦେମି ନ। ତ ଖଲିରେ ମୁଇଁ ଭାତ ଭୁତା କାଢ଼ି ଆନନି, ଆଉ ଏକାରେ ଖଲିରେ ହିଁ ମୁଇଁ ଖାଇ ଦଉଛେ। ତ ବହୁତ ଜୋରରେ ଭୋକ ଲାଗୁଥିଲା। କାହିଁ ଫ୍ରେଣ୍ଡ, ସକାଲୁ ମୁଇଁ କିଛି ଖାଇ ନାଇଥାଇ, ଖାଲି ଚାହା ଟିକେ ପିଇଥିନି ନ। ତ ଭୋକ ତ ବହୁତ ଜୋରରେ ଲାଗୁଥିଲା। ତ ଏବେକା ମୁଇଁ ଖେଇ ଖୁଆ ସାରିଲା ପରେ ଖୁରିକିନା ମାଜିଦେମି ଆର୍ ତାପରେ ଯିମା, ମୋର୍ ମା ଆଉ ମୁଇଁ ଯିମୁ ଖେତ୍କେ। ତ ଦେଖ, ମୋର୍ ମା ଆଉ ମୁଇଁ ଖେତ୍କେ ବାହାରି ସାରିଲୁନ। ତ ମୁଇଁ ଆଉ ମୋର୍ ମା ଏବେକା ଯାଉଛୁଁ କୁଲା ନେଇକରି, ଯେନ୍ଟାକି ଧାନ୍ ଧୁନା ପଛରା ପୁଛରି କରବେ ଭରବାର୍ ଲାଗି। ତ ଆମେ ଏଇଟା ପହଞ୍ଚି ଆସିଲୁନ ଦେଖ, ମାନେ ଛକ୍ ତକ୍ ପଲେଇ ଆସିଲୁନ। ତ ଫ୍ରେଣ୍ଡ ଦେଖ, ଆମେ ଆମର୍ ଖେତ୍କେ ପଲେଇ ଆସିଲୁନ। ସେଆଡ଼େ ଅଛେ, ଟିକେ ଧୁରିଆକେ ଅଛେ। ତ ଚାଲ, ଏବେ ଯାଉଛୁ। ତ ଆମେ କୁଲା ଆନିକରି ଆଇଛୁ। ଦେଖ, ଏଇଟା ମୋର୍ ମା ମୁଇଁ ଆସିଛୁ। ତ ଚାଲ ଯିମା। ଦେଖ କେନ୍ତା ଖରା ପାଇଲାନ। ଏଇଟା ଗୁଟେ ଘରେ ଧାନ୍ ଏଇଟା କରି କରି ପୁଆଲ ପଡ଼ିଛେ। ଏଇଟା ଖାଲି ଗୁଟେ ମାଚିସ୍ ଲଗେଇଦେବାର ବେଲେ ଦଁ କନା ଜଲିଯିବା। ଦେଖ, ପୁରା ଭଁ କରି ପୋଡ଼ିଯିବା ପୁରା। ଆଉ ଏଇଟା ଟିକେ ବାଟି ଖେଦଡ଼ ଖାଦଡ଼ ହେଇଛେ, ଡେହେକି ଦେମି। ଇବା ପଦ୍ମ ଫୁଲ ମା, କାଁ ଫୁଲ ଏଟା? ସେଟା ଧାନ୍ ହେଇଛେ, ଏଇଟା ପାଏନ୍ ହେଇଯାଇଛେ। ଆର୍ ଇଆଡ଼କେ ଦେଖ, ପାଏନ୍ ହେଇଯାଇଛେ। ଏଥିରେ ନି ହେଲେ ବି ଧାନ୍ କରସନ୍। ସାଟ୍ ଆମର ବାପା ଶୋଇଛନ୍, ଚାଲ ଯିମା ପାଖକେ। ଏବେ କାହିଁ ଗଲେ ମାନେ? କାଁ ହଉଛି ଗୋ? ବା କାଟବାର ବେଲ ଲାଗଲା, ଚରେଇ ଦଉଛି ନ ହେତି। ତ ଦେଖ ଧାନ୍। କାଁ ହଉଛି ଗୋ? ଧର କୁଲା। ଲାଗଲା ଦେଖ, ଚରେଇ ଦେଲେ ନା। ଦେଖ ତ କେତେ ମସ୍ତ ହେଇଛେ ସବ୍। ତ ଫ୍ରେଣ୍ଡ, ଗାଡ଼ି ନି ଆସିଲ, ତ ଏବେକା ମୁଇଁ ପଲଉଛେ ଘରକେ। ଦେଖ, ତ ସମସ୍ତେ ସାଙ୍ଗେ ଘରକେ ପଲଉଛୁ। ଗାଡ଼ି ତ ନି ଆସିଲା, କାଲକେ ସକାଲେ ମରାମୁ ବୋଇଲେ, ତ ଏବେକା ଘରକେ ପଲାମୁ ଆମେ। ଆମେ ଘରକେ ପଲଉଛୁ ନା। ତ ଦେଖ, ସବୁ ସାମାନ ପତ୍ର ନେଇକରି। କାଁ ହେଲା? ତ ଫ୍ରେଣ୍ଡ, ସେ ଯାହାକେ ଆମେ ଧାନ ମଡ଼ା ବେଲେ କଲ୍ କରିଥିଲୁ, ସେ ମାନେ 8 ଥର 10 ଥର କଲ୍ କଲୁ, ଆଇବାନି, ଫୋନ୍ ବି ନି ଉଠାବାର୍, ଯାଉଛେ ବେଲେ ଆସିନି। ତ ସବୁ ସାମାନ ପତ୍ର ଧରିକରି ଆମେ ପଲଉଛୁ, ଧାନ କେନେ ଥୁଇ ଦେଇଛୁ, କାଲକେ ସକାଲେ ବଢ଼ି ପୁନୁ ଆସିକିରି ଫିରକେ ଧାନ ମଡ଼ାମୁ। ତ ଡବଲ ହଇରାଣ ଦେଖ, ଫିର୍ ମୁଇଁ ଘରକେ ଯିମି, ଫିର୍ ଆସ୍ମି, ଫିର୍ ଚାଲି ଆସ୍ମି ଫିର୍। ତ ଯୋଉ କାଁ କର୍ମା ଆରୁ, ଭାବିଥିନୁ ସବୁ ଧାନ ଧୁନା ନେଇକରି ଆମେ ଘରକେ ଯିମୁ, ଲେକିନ୍ ଯେଇ ନି ପାରନୁ, ସେ ଧାନ ମଡ଼ାବାର ଗାଡ଼ି ତ ନି ଆସ୍ଲା। ତ ଏବେ ଆମେ ଘରକେ ଯାଉଛେ ଏଇଟା। ତ ଦେଖୁ ଲିଫ୍ଟ ଫିଫ୍ଟ ମିଲବା ବେଲେ ପଲାମା, ଅଧା ଦୂର ଚାଲତେ ଯୋଉ କେନ୍ତା କର୍ମା ଦେଖୁ।